ଲାଞ୍ଚ ଦେବାକୁ ପଡ଼ିବ ଭୋଟର କାର୍ଡ ପାଇଁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ନିର୍ବାଚନ ଅଧିକାରୀ ଭୋଟ ପରିଚୟ ପତ୍ର ପାଇଁ 300 ଟଙ୍କା ଲାଞ୍ଚ ନେଉଛନ୍ତି। ଟଙ୍କା ନଦେଲେ ପରିଚୟ ପତ୍ର ମିଳିବ ନାହିଁ ବୋଲି ସିଧା ସିଧା କହୁଛନ୍ତି।
ଏ ତୁମର ନାଁ କାଇଁ ନା?
ମୋର୍ ନାଁ ଲକ୍ଷ୍ମୀକାନ୍ତ ସାହୁ।
ଆଜି ଯେନ୍ ଟିଟିଲାଗଡ଼ ସେ କାଁ ଲାଗିଥିଲ?
ଆଜି ମୁଇଁ ଟିଟିଲାଗଡ଼ ଯାଇଥିନି, ଭୋଟ ଫଟୋ ଗୋଟେ ବନାବାର୍ ଲାଗି ଯାଇଥିନି। ଭୋଟ ଫଟୋ ଲିଷ୍ଟ ଆସିଥିଲା, ମୋରଟା ଲିଷ୍ଟ ଆସିଥିଲା। ମୁଇଁ ଆଇନି ଭୋଟ ଫଟୋ ଟିଟିଲାଗଡ଼ ଅଫିସ୍କେ, ଦେଖିନି ଯେ ଭୋଟ ଫଟୋ ମାଗିନି। ଭୋଟ ଫଟୋ ଦେବାର୍ ଲାଗି 300 ଟଙ୍କା ମାଗିଲେ ମୋକେ। 300 ଟଙ୍କା ମାଗିଲେ, ହଁ ଦିଅ ବଇନି, ମୁଇଁ 300 ଟଙ୍କା ଦେନି। 300 ଟଙ୍କା ସରକାର ତ ସେ ଲୋକେ ଦାରମା ଦଉଛେ, ଫିର୍ ଭୋଟ ଫଟୋ ଲାଗି ଫେର୍ 300 ଟଙ୍କା କେନା ଭୋଟ ଫଟୋ ଲାଗି ନଉଛ ଫେର୍ 300 ଟଙ୍କା? ସରକାର ହେଲେ ନି ମାହିଲେ ଘରକେ ପଠଉଛେ ଯେ ମୋକେ ଆସିନି ଦରକାର ପଡ଼ଲା ଅର୍ଜେଣ୍ଟ, ସେଥିର୍ଲାଗି ମୁଇଁ ଆଇନି ଅଫିସ୍କେ। ଦେଖ, 300 ଟଙ୍କା ମୋକେ ମାଗିଲେ ଆର୍ ନେଲେ। ଭୋଟ ଫଟୋ ନେଲେ ନି ଦିଅ ବୋଇଲେ। ମୁଇଁ 100 ଟଙ୍କା 200 ଟଙ୍କା ଫେର୍ ଦେଇ ନେଇ ବୋଇଲେ। 300 ଟଙ୍କା ମନୁ ମାଗିଲେ ଆର୍ ନେଲେ। 300 ଟଙ୍କା ଦେନି, ତାପରେ ମୋକେ ଭୋଟ ଫଟୋ ଦେଲେ, ଭୋଟ ଫଟୋଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।